ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ପାର୍ଟିରେ ଫୁଟିଲା ଗୁଳି। ୱାଶିଂଟନର ଏକ ହୋଟେଲରେ ଅଚାନକ ଗୁଳି ଚାଳନା। ରାତ୍ରି ଭୋଜନରେ ଟ୍ରମ୍ପ ଯୋଗ ଦେଇଥିବା ବେଳେ ଫାୟାରିଂ ହୋଇଛି। ସୁରକ୍ଷା କର୍ମୀ ତାଙ୍କୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରିଥିଲେ। ଡିନର ପାର୍ଟିରେ 4ରୁ 6 ରାଉଣ୍ଡ ଫାୟାରିଂ ହୋଇଥିଲା। ସୁରକ୍ଷା କର୍ମୀ ଦୁର୍ବୃତ୍ତକୁ କାବୁ କରିଛନ୍ତି। ୱାଶିଂଟନର ହିଲ୍ଟନ ହୋଟେଲରେ ଆୟୋଜିତ ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ବି ଉପସ୍ଥିତ ଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୁରକ୍ଷା କର୍ମୀ ବଞ୍ଚାଇ ଦେଲେ ବୋଲି ପ୍ରେସମିଟ୍ କରି କହିଛନ୍ତି ଟ୍ରମ୍ପ। ସମସ୍ତ କ୍ୟାବିନେଟ୍ ସଦସ୍ୟ ମଧ୍ୟ ସୁରକ୍ଷିତ ଅଛନ୍ତି। ଏଥିରେ ଜଣେ ସୁରକ୍ଷା କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଅଳ୍ପକେ ବର୍ତ୍ତିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଫାୟାରିଂ ହୋଇଥିଲା ସଙ୍ଗେ ସଙ୍ଗେ ସୁରକ୍ଷା କର୍ମୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଘେରି ଯାଇଥିଲେ ଏବଂ ସେଠୁ ତାଙ୍କୁ ସୁରକ୍ଷିତ ଭାବେ ମଧ୍ୟ ଉଦ୍ଧାର କରିଥିଲେ। କେବଳ ଡୋନାଲ୍ଡ ଟ୍ରମ୍ପ ନୁହେଁ, ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ସେଠି ଉପସ୍ଥିତ ଥିଲେ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଉପସ୍ଥିତ ରହିଥିଲେ, ସେଠି ପ୍ରତିରକ୍ଷା ସଚିବ ଉପସ୍ଥିତ ରହିଥିଲେ, କ୍ୟାବିନେଟ୍ର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଉ ଠିକ୍ ଏହି ସମୟରେ ସେଠି ଫାୟାରିଂ ହୋଇଥିଲା। ଏବଂ ତିନିଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ, ଗୋଟେ ପଟେ ଆପଣ ଦେଖୁଛନ୍ତି କେମିତି ଡୋନାଲ୍ଡ ଟ୍ରମ୍ପଙ୍କୁ ସୁରକ୍ଷିତ ଭାବେ ସେଠି ରେସ୍କ୍ୟୁ କରାଯାଉଛି। ଫାୟାରିଂ ପରେ କେମିତି ଧାଁ ଧୌଡ଼ ଦେଖିବା ପାଇଁ ମିଳିଥିଲା, ସମସ୍ତଙ୍କ ଭିତରେ ଗୋଟେ ଆତଙ୍କ ସେଠି ଖେଳି ଯାଇଥିଲା ଏବଂ ଟେବୁଲ ତଳେ ମଧ୍ୟ କେତେଜଣ ଲୁଚି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ହଠାତ୍ ଫାୟାରିଂ ହୋଇଥିଲା ସମସ୍ତେ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ଏବଂ ତୃତୀୟ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଅଭିଯୁକ୍ତ ଯିଏ ଏହି କାର୍ଯ୍ୟକ୍ରମ ବା ଏହି ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମରେ ଗୁଳି ଚାଳନା କରିଥିଲା। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ କାଲିଫର୍ଣ୍ଣିଆ ଅଞ୍ଚଳର ଏବଂ ଜଣେ ରୋଗୀ ବୋଲି ମଧ୍ୟ ତାଙ୍କୁ ସୂଚନା ଦିଆଯାଇଛି, କିନ୍ତୁ ପ୍ରକୃତରେ ସେ କିଏ, କଣ ପାଇଁ ଗୁଳି ଚାଳନା କରାଗଲା, ମୋଟିଭ କଣ ରହିଥିଲା, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କେମିତି ଦେଖୁଛନ୍ତି ଏହି ଘଟଣାକୁ? ଆମେରିକା ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଏବଂ ସେ ରାଷ୍ଟ୍ରର ରାଷ୍ଟ୍ରପତି ଯୋଉଠି ଉପସ୍ଥିତ ରହିଛନ୍ତି, ଉପରାଷ୍ଟ୍ରପତି, କ୍ୟାବିନେଟ୍ ସଦସ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି, ସେଠି ଜଣେ ଦୁର୍ବୃତ୍ତ କେମିତି ପଶିଲା ଏବଂ ବନ୍ଧୁକ ସହିତ ପଶି ଗୁଳି ଚାଳନା କରୁଛି, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଆମେରିକାର?
ଧନ୍ୟବାଦ। ସୁରକ୍ଷା ବ୍ୟବସ୍ଥା ଆମେରିକାର ବହୁତ ଷ୍ଟ୍ରଙ୍ଗ ଥିବା ସତ୍ତ୍ୱେ ମଧ୍ୟ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ସିଷ୍ଟମିକ ପ୍ରୋବ୍ଲେମ, ଯୋଉଟା ଗୋଟେ ଆନୁଷ୍ଠାନିକ ସମସ୍ୟା, ଗୋଟେ ବ୍ୟବସ୍ଥାର ସମସ୍ୟା ଭିତରେ ଗୋଟେ ପ୍ରଶ୍ନ କରିବାର ଅଛି। ଆମେରିକାରେ ବନ୍ଧୁକର ଆଇନଟା କୋହଳ। କେହି ବି ଜଣେ ବନ୍ଧୁକ କିଣିପାରିବ, ବନ୍ଧୁକ ରଖିପାରିବ, ବନ୍ଧୁକ ବ୍ୟବହାର କରିପାରିବ। ତେଣୁ ଇଏ ଗୋଟିଏ ଆଇନ ଯାହା ଉପରେ ଆମେରିକା ଏପର୍ଯ୍ୟନ୍ତ ସ୍ଥିର ଭାବରେ କୌଣସି ପ୍ରକାରର ଗୋଟେ କଟକଣା କରିପାରି ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଟ୍ରମ୍ପଙ୍କ ଉପରେ ଆକ୍ରମଣ କରିବା ପାଇଁ ଏବେ ଇରାନ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ହମାସ କୁହନ୍ତୁ, ଅନ୍ୟାନ୍ୟ ତାଙ୍କର ପ୍ରକ୍ସିଜ କୁହନ୍ତୁ, କେହି ବି କେଉଁ ଜାଗାରେ ପ୍ରସ୍ତୁତ ରହିବେ। ଆକୁ ଟେରୋରିଜିମର ଶବ୍ଦରେ ଲୋନ ଉଲ୍ଫ ବୋଲି କୁହାଯାଏ। ସେ ଏକୁଟିଆ କାମ କରିବେ, ତାଙ୍କର ଟିମ୍ ଥିବା ଦରକାର ନାହିଁ। ତେଣୁ ଟ୍ରମ୍ପଙ୍କ ଉପରେ ଆକ୍ରମଣ ବର୍ତ୍ତମାନ ସ୍ୱାଭାବିକ ହେଇଯାଇଛି। ଏହା ଜାଣିଥିବା ସତ୍ତ୍ୱେ ମଧ୍ୟ ଏଭଳି ଆକ୍ରମଣକୁ ପ୍ରତିହତ କରାଯିବାର ଆବଶ୍ୟକତା ଥିଲା ଏବଂ ସେମାନେ ପ୍ରତିହତ କରିଛନ୍ତି ଏବଂ ଆକ୍ରମଣ ସଫଳ ହୋଇନାହିଁ। ଏହା ଆମେରିକାର ସିକ୍ୟୁରିଟି ଏଜେନ୍ସି ସିଆଇଏ ଆଉ ତାର ଇଣ୍ଟେଲିଜେନ୍ସ ଏଜେନ୍ସିର ଦକ୍ଷତାକୁ ଦେଖାଉଛି। କିନ୍ତୁ ବିପଦ ମଧ୍ୟ ସେତିକି ରହିଛି ଟ୍ରମ୍ପଙ୍କ ଜୀବନ ପ୍ରତି। ଟ୍ରମ୍ପ ଏବେ ପାକିସ୍ତାନ ଟ୍ରାଭେଲ କରିବାର ପ୍ଲାନ୍ ଥିଲା, ତେଣୁ ତାଙ୍କୁ ସିକ୍ୟୁରିଟି ଏଜେନ୍ସି ମନା କରିଥିଲା ପାକିସ୍ତାନ ଟ୍ରାଭେଲ କରିବା ପାଇଁ। ତେଣୁ ଏଇଭଳି ଜିନିଷ ମଧ୍ୟ ରହିଛି।
ଓକେ ସାର୍, ମୁଁ କ୍ଷମାର ସହିତ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ତାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟ ମଧ୍ୟ ଆସିଛି ଏଇ ଘଟଣାକୁ ନେଇ ବା ଗୁଳିକାଣ୍ଡ ଘଟିବା ପରେ, ଏବଂ ଡୋନାଲ୍ଡ ଟ୍ରମ୍ପ ପ୍ରେସମିଟ୍ ମଧ୍ୟ କରିଥିଲେ ହ୍ୱାଇଟ୍ ହାଉସରୁ। ତା ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦିଙ୍କର ପୋଷ୍ଟ ଆପଣ ଦେଖୁଛନ୍ତି। ୱାଶିଂଟନ ଡିସି ହୋଟେଲ ଗୁଳିକାଣ୍ଡକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁରକ୍ଷିତ ଥିବାରୁ ମୁଁ ଆଶ୍ୱସ୍ତ ବୋଲି ମୋଦି ପୋଷ୍ଟ କରିଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସ ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ପତ୍ନୀ ମେଲାନିଆଙ୍କୁ ସେମାନଙ୍କର ସୁରକ୍ଷା ପାଇଁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଏହାକୁ ସ୍ପଷ୍ଟ ଭାବେ ନିନ୍ଦା କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପୋଷ୍ଟ ଆପଣ ଦେଖୁଛନ୍ତି। ସାର୍, ଆପଣ ଆଲୋଚନା ମଧ୍ୟ କରୁଥିଲେ, ସେ କଥା ମଧ୍ୟ କହୁଥିଲେ, କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ରହିଛି, ଉତ୍ତେଜନା ବଢୁଛି, ଠିକ୍ ସେତିକି ବେଳେ ଏମିତି ଗୋଟେ ସ୍ଥିତି ଉପୁଜିବା ଆମେରିକାରେ, ଏ ଘଟଣାକୁ ଆପଣ ସେପଟେ ଲିଙ୍କ କରିବେ ନା ଏ କେବଳ ଇଣ୍ଟରନାଲ ପଲିଟିକ୍ସ ବୋଲି ଧରାଯାଇପାରେ ଆମେରିକାର?
ଦେଖନ୍ତୁ, ବର୍ତ୍ତମାନ କଳ୍ପନା ଜଳ୍ପନା ଭିତରେ ଦୁଇ ପ୍ରକାର ଜିନିଷ ପାଖକୁ ଆସୁଛି। ବର୍ତ୍ତମାନ କ୍ଲିୟର କୋର୍ଟରେ ତାଙ୍କ ଏଗନେଷ୍ଟରେ ସେ ବ୍ୟକ୍ତିଙ୍କୁ ଧରାଯାଇଛି, ତାଙ୍କୁ ଗୁଳି ଚଳାଯାଇ ନାହିଁ, ତାଙ୍କୁ ଆରେଷ୍ଟ କରାଯାଇଛି। ତେଣୁ ତାଙ୍କୁ ମଧ୍ୟ ଏନକାଉଣ୍ଟର କରିକି ମାରିଦେବାର ସୁଟିଂର କାପାସିଟି ଥିଲା ସିକ୍ରେଟ ଏଜେନ୍ସି ମାନଙ୍କର, ସେମାନେ କରିନାହାନ୍ତି, ଜାଣିବାକୁ ଚାହିଁଛନ୍ତି କଣ ହେଇଛି। ତେଣୁ ବର୍ତ୍ତମାନ ଗୋଟିଏ କଥା, ସେମାନେ କଣ ଇରାନ ଏବଂ ତାଙ୍କର ସମର୍ଥିତ କେହି ଜଣେ ବ୍ୟକ୍ତି ନା ବା ନା ଟ୍ରମ୍ପଙ୍କ ପ୍ରତି ବିଦ୍ୱେଷ ରଖୁଥିବା ଭିତରେ କୌଣସି ଜଣେ ବ୍ୟକ୍ତି ଯିଏକି ଟ୍ରମ୍ପକୁ ପସନ୍ଦ କରନ୍ତିନି, ଟ୍ରମ୍ପଙ୍କର ବର୍ଣ୍ଣ ବୈଷମ୍ୟ ନୀତିକୁ ପସନ୍ଦ କରନ୍ତିନି, ସେଭଳି କେହି ଜଣେ ବ୍ୟକ୍ତି। ଟ୍ରମ୍ପ ବର୍ତ୍ତମାନ ମାଇଗ୍ରେସନ ଉପରେ, ଇଲିଗାଲ ମାଇଗ୍ରେସନ ଉପରେ ବିଭିନ୍ନ ପ୍ରକାର ଆକ୍ସନ ନେଉଛନ୍ତି। ତେଣୁ ଟ୍ରମ୍ପ ବର୍ତ୍ତମାନ କ୍ୟୁବାକୁ ଆକ୍ରମଣ କରିବାକୁ କହୁଛନ୍ତି, ଗ୍ରୀନଲ୍ୟାଣ୍ଡକୁ ନେଇଯିବା ପାଇଁ କହୁଛନ୍ତି। ତେଣୁ ଟ୍ରମ୍ପ ଇରାନକୁ ଛାଡିକିରି ମଧ୍ୟ ଆହୁରି ବହୁତ ଦ୍ୱନ୍ଦ୍ୱରେ ଫସିକିରି ଅଛନ୍ତି। ତେଣୁ ସେ ଦ୍ୱନ୍ଦ୍ୱ ଭିତରୁ କେହି ଜଣେ ବ୍ୟକ୍ତି ନୁହନ୍ତି ତ? ତେଣୁ ଆମେ ବର୍ତ୍ତମାନ କ୍ଲିୟର କରି ଜାଣିନାହୁଁ। ସେ ଜଣେ ଇରାନ ସମର୍ଥିତ ବ୍ୟକ୍ତି ହେଇପାରନ୍ତି କିମ୍ବା ଟ୍ରମ୍ପଙ୍କର ଅନ୍ୟାନ୍ୟ ଯୋଉ ବିବାଦପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ତା ଭିତରେ ପ୍ରଭାବିତ ହେଇଥିବା ବ୍ୟକ୍ତି ବି କେହି ହେଇପାରନ୍ତି।
ଓକେ, କଣ ସୂଚନା ଆଗକୁ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ସମୟରେ କଣ ସ୍ପଷ୍ଟ ସୂଚନା ଏହି ଘଟଣାକୁ ନେଇ ସାମ୍ନାକୁ ଆସୁଛି ଯେ ସମ୍ପୃକ୍ତ ଦୁର୍ବୃତ୍ତ ପ୍ରକୃତରେ କିଏ, କଣ ମୋଟିଭ ରହିଥିଲା, କାହିଁକି ସେ ଗୁଳିଚାଳନା ଘଟାଇଲେ, ସେ ସମ୍ପର୍କରେ ବିସ୍ତୃତ ସୂଚନାକୁ ମଧ୍ୟ ଅପେକ୍ଷା ରହିବ।